ଓଡ଼ିଶାକୁ ସ୍ବତନ୍ତ୍ର ରାଜ୍ୟ ପାହ୍ୟା ପ୍ରସଙ୍ଗରେ ସରକାରଙ୍କୁ ଘେରିଲେ ବିଜେଡି ବିଧାୟକ ଅରୁଣ ସାହୁ। ଶୂନ୍ୟକାଳରେ ଓଡ଼ିଶାର ହକ୍ ପ୍ରସଙ୍ଗ ଉଠାଇ ରାଜ୍ୟ ସରକାରଙ୍କୁ ପ୍ରଶ୍ନ କରିଛନ୍ତି। ନୀତି ଆୟୋଗ ବୈଠକରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀ କ'ଣ ଦାବି କଲେ ବୋଲି ଅରୁଣ ପ୍ରଶ୍ନ କରିଛନ୍ତି। ସ୍ବତନ୍ତ୍ର ରାଜ୍ୟ ପାହ୍ୟା, ସ୍ବତନ୍ତ୍ର ଫୋକସ୍ ଷ୍ଟେଟ୍ ନା ସ୍ବତନ୍ତ୍ର ଆବଣ୍ଟନ, କ'ଣ ଦାବି ରଖିଲେ? କାରଣ ବିଜେପିର 2014 ନିର୍ବାଚନୀ ଇସ୍ତେହାରରେ ଓଡ଼ିଶାକୁ ସ୍ବତନ୍ତ୍ର ରାଜ୍ୟ ପାହ୍ୟା ପ୍ରତିଶ୍ରୁତି ଥିଲା ନିର୍ବାଚନରେ ଏବଂ ଯାହା ପରବର୍ତ୍ତୀ ସମୟରେ ଏହାକୁ ହଟାଇ ଦେଇଥିଲା ଦଳ। ଏବେ ନୂଆ ସ୍ବତନ୍ତ୍ର ଆବଣ୍ଟନର ଯୁଗ ଆସିଛି। ଆନ୍ଧ୍ରପ୍ରଦେଶ ଓ ବିହାରକୁ ସ୍ବତନ୍ତ୍ର ପ୍ୟାକେଜ ଦିଆଯାଇଛି। ଏପରି ସ୍ଥିତିରେ ଓଡ଼ିଶା ପାଇଁ ସ୍ବତନ୍ତ୍ର ରାଜ୍ୟ ପାହ୍ୟା ନା ସ୍ବତନ୍ତ୍ର ଫୋକସ୍ ଷ୍ଟେଟ୍ ନା ସ୍ବତନ୍ତ୍ର ଆବଣ୍ଟନ ମଗାଯାଇଛି, ତାହା ଗୃହରେ ସ୍ପଷ୍ଟ କରିବାକୁ ଅରୁଣ ସାହୁ ଦାବି କରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ବିଧାୟକ ଅରୁଣ ସାହୁଙ୍କ ସହିତ ପ୍ରତିନିଧି ଚିନ୍ମୟ ମହାପାତ୍ର।
ନୀତି ଆୟୋଗ ବୈଠକରେ ଓଡ଼ିଶାର ସ୍ୱର ଶାଣିତ କରାଯାଇଛି କି ନାହିଁ ଏବଂ ଦୀର୍ଘ ଦିନ ଧରି ଯେଉଁ ଦାବି କରାଯାଉଥିଲା ସେ ଦାବିକୁ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ କେନ୍ଦ୍ର ପାଖରେ ସେ ହକ୍କୁ ମାଗିଛନ୍ତି କି ନାହିଁ ଏବଂ ଓଡ଼ିଶାର ସେ ଦାବି ପୂରଣ ହେବ କି ନାହିଁ, ଏସବୁ ପ୍ରସଙ୍ଗକୁ ଶୂନ୍ୟକାଳରେ ଯଦି ଦେଖିବେ ବିଜେଡ଼ିର ବରିଷ୍ଠ ବିଧାୟକ ଅରୁଣ ସାହୁ ଉଠାଇଛନ୍ତି ଏବଂ ପ୍ରଶ୍ନ ମଧ୍ୟ କରିଛନ୍ତି ଯେ ଓଡ଼ିଶାକୁ 2014ରେ ସ୍ବତନ୍ତ୍ର ରାଜ୍ୟ ପାହାର ଯେଉଁ ଇସ୍ତାହାର ଦେଇଥିଲେ ତାକୁ ତ କଲେ ନାହିଁ, ସ୍ବତନ୍ତ୍ର ଅନୁଦାନ ବା ଫୋକସ୍ ଷ୍ଟେଟ୍ର ମାନ୍ୟତା ପାଇଁ ଦାବି କରିଛନ୍ତି ନାହିଁ, ସେ ପ୍ରଶ୍ନ ମଧ୍ୟ ପଚାରିଛନ୍ତି। ସମସ୍ତ ବିଷୟରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଅରୁଣ ସାହୁ। ଅରୁଣ ବାବୁ, ଆଜି ଆପଣ ଶୂନ୍ୟକାଳରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଇଲେ ଯେ ଯେଉଁ ପ୍ରତିଶ୍ରୁତି ସେ ନିର୍ବାଚନ ଇସ୍ତାହାର ଦେଇଥିଲେ, ବର୍ତ୍ତମାନ ସରକାରକୁ ଆସିଛନ୍ତି, ଓଡ଼ିଶାବାସୀ ଚାହୁଁଛନ୍ତି ସେ ଦାବି ପୂରଣ ହେଉ।
ଦେଖନ୍ତୁ, ମୁଁ ଆପଣଙ୍କୁ ମନେ ପକାଇଦେବାକୁ ଚାହେଁ, 2014 ମସିହାରେ ଯେତେବେଳେ ଭାରତୀୟ ଜନତା ପାର୍ଟି ନିର୍ବାଚନ ଲଢ଼ିଲେ, ତାଙ୍କର ନିର୍ବାଚନ ଇସ୍ତାହାରରେ ଥିଲା, ଯଦି ଆମେ କେନ୍ଦ୍ରରେ ସରକାର ଗଢ଼ିବୁ ତାହେଲେ ଓଡ଼ିଶାକୁ ଏକ ସ୍ୱତନ୍ତ୍ର ପାହ୍ୟା ରାଜ୍ୟର ମାନ୍ୟତା ଦେବୁ, ସ୍ପେଶାଲ କାଟେଗୋରୀ ଷ୍ଟେଟ୍। ସୁଯୋଗକୁ ସେମାନେ କେନ୍ଦ୍ରରେ ସରକାର ଗଢ଼ିଲେ, କିନ୍ତୁ ତାଙ୍କର ନିର୍ବାଚନ ଇସ୍ତାହାରକୁ ଭୁଲିଗଲେ। ପରବର୍ତ୍ତୀ ସମୟରେ ଯେତେ ଡିମାଣ୍ଡ କଲେ ଆଉ ଶୁଣିଲେ ନାହିଁ। ତାପରେ ଆମେ ପୁଣି ଡିମାଣ୍ଡ କଲୁ, ଯଦି ସ୍ପେଶାଲ କାଟେଗୋରୀ ଷ୍ଟେଟ୍ ନ ହେଉଛି ନାହିଁ, ସ୍ପେଶାଲ ଫୋକସ୍ ଷ୍ଟେଟ୍ ବୋଲି ଆପଣ ଘୋଷଣା କରନ୍ତୁ। ତାକୁ ମଧ୍ୟ କର୍ଣ୍ଣପାତ କଲେ ନାହିଁ। ଆମେ ଭାବିଲୁ ହୁଏତ ରାଜ୍ୟରେ ବିଜେପି ସରକାର ନାହିଁ ବୋଲି କେନ୍ଦ୍ର ବିଜେପି ସରକାର ଓଡ଼ିଶାକୁ ଅଣଦେଖା କରୁଛି। କିନ୍ତୁ ଏବେ ତ କେନ୍ଦ୍ରରେ ସେମାନେ ସରକାର ଗଢ଼ିଲେ 2024ରେ, ଓଡ଼ିଶାରେ ମଧ୍ୟ 2024ରେ ସରକାରକୁ ଆସିଲେ। ଯେକୌଣସି କାରଣରୁ ଆସନ୍ତୁ ନା କାହିଁକି ସରକାରକୁ ଆସିଲେ। ଯଦି କେନ୍ଦ୍ରରେ ତାଙ୍କ ସରକାର ହେଲା, ଓଡ଼ିଶାରେ ତାଙ୍କ ସରକାର ହେଲା, ଯେଉଁ କାରଣ ଯୋଗୁରୁ ସେମାନେ ସ୍ପେଶାଲ କାଟେଗୋରୀ ଷ୍ଟେଟ୍ କରୁନଥିଲେ, ଏବେ ସେ କାରଣ ସେ ଅତିକ୍ରମ କଲେ, ଅର୍ଥାତ୍ କେନ୍ଦ୍ରରେ ତାଙ୍କ ସରକାର, ରାଜ୍ୟରେ ତାଙ୍କ ସରକାର। ଯଦି ସ୍ପେଶାଲ କାଟେଗୋରୀ ଷ୍ଟେଟ୍ ନ କଲେ, ଏବେ ନୂଆ ଫଣ୍ଡା ଗୋଟେ ବାହାର କରିଛନ୍ତି, ନୂଆ ଗୋଟେ ଢାଞ୍ଚା ବାହାର କଲେ ଯେ ସ୍ପେଶାଲ ଆଲୋକେସନ୍। ସ୍ପେଶାଲ ଆଲୋକେସନ୍ କ'ଣ ନା ଆନ୍ଧ୍ରକୁ ଦେବୁ, ବିହାରକୁ ଦେବୁ। କାହିଁକିନା ଆନ୍ଧ୍ର ତେଲୁଗୁ ଦେଶମ ପାର୍ଟିର ସାହାଯ୍ୟରେ ଏବଂ ବିହାର ଜେଡିୟୁ ସାହାଯ୍ୟରେ ତାଙ୍କ ସରକାର ବର୍ତ୍ତମାନ ତିଷ୍ଠିଛି ଏବଂ ତାଙ୍କୁ ସ୍ପେଶାଲ ଆଲୋକେସନ୍ ଦେଲେ। ଯଦି ବିହାର ଓ ଆନ୍ଧ୍ର ଯୋଗୁରୁ ସେମାନଙ୍କ ସରକାର କେନ୍ଦ୍ରରେ ଗଠନ ହୋଇପାରିଲା, ଓଡ଼ିଶାରେ 21 ଏମ୍ପି, 21 ଏମ୍ପିରୁ 20 ଜଣ ତାଙ୍କର ଜିତିଗଲେ। ତେଣୁ ଓଡ଼ିଶାର ଅବଦାନ ମଧ୍ୟ ଅଛି କେନ୍ଦ୍ର ସରକାର ଗଠନ କରିବାରେ। ତେଣୁ ଏମିତି ଆନ୍ଧ୍ରକୁ ବିହାରକୁ ସେ ସ୍ପେଶାଲ ପ୍ୟାକେଜ ଦେଲେ, ସେମିତି ଓଡ଼ିଶାକୁ ମଧ୍ୟ ସ୍ପେଶାଲ ପ୍ୟାକେଜ ଦେବା ଦରକାର ଥିଲା।
ଆପଣ କହୁଛନ୍ତି ଯେ ଯେହେତୁ ପ୍ରତିବର୍ଷ ଓଡ଼ିଶା ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହେଉଛି, ଆର୍ଥିକ ମେରୁଦଣ୍ଡ ଉପରେ ତାକୁ ଦୁର୍ବଳ କରୁଛି, କାରଣ ଆମେ ବାତ୍ୟା, ବନ୍ୟା ସବୁ ବର୍ଷ ହେଉଛନ୍ତି ଏବଂ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନାକୁ ବି ଓଡ଼ିଶାର ଅଛି ସୁପରିଚାଳନା କରିବା ପାଇଁ ଓଡ଼ିଶା ଗୋଟେ ମଡେଲ ସାଜିଛି। ଏଇ ଦୃଷ୍ଟିକୋଣରୁ ଆବଶ୍ୟକତା ରହିଛି ଆର ନିହାତି, ଯେଉଁଥିପାଇଁ ଆପଣ ଦାବି ଉଠାଉଛନ୍ତି?
ନାଇଁ, ଆପଣ ଗୋଟେ କଥା ଦେଖନ୍ତୁ, ସେମାନେ କହୁଛନ୍ତି ଆମେ ଲୋକଙ୍କ ସରକାର। ହେଲା, ଆପଣ ଲୋକଙ୍କ ସରକାର କିଏ ମନା କରୁଛି? କିନ୍ତୁ ଆପଣ ଦେଇଥିବା କଥା ରଖିବାକୁ ହେଲେ ଅଧିକା ଆଲୋକେସନ୍ ଦରକାର। ଆପଣ ଯେତେବେଳେ ଦିଲ୍ଲୀ ଗଲେ, ଆପଣ ଦିଲ୍ଲୀରେ କହିଲେ ଯେ ଯଦି କେନ୍ଦ୍ର ସରକାର ସହାୟତା ଦେବ ତାହେଲେ ବିକଶିତ ଓଡ଼ିଶା ହେବ, ବିକଶିତ ଓଡ଼ିଶା ବିକଶିତ ଭାରତକୁ ସାହାଯ୍ୟ କରିବ। ତେଣୁ ଆପଣ କହୁଛନ୍ତି କେନ୍ଦ୍ର ଅନୁଦାନ ଦେବା ଦରକାର ଅଧିକା ପରିମାଣରେ। ଆମେ ତ ସେଇ କଥା ଆପଣଙ୍କୁ କହୁଛୁ, ଆପଣ ଟିକେ ଦମ୍ ରଖିକି ତାଙ୍କୁ ପଇସା ଜବରଦସ୍ତି କରିକି ଆଣ। ଯେମିତି ଚନ୍ଦ୍ରବାବୁ ନାଇଡୁ ନେଲେ, ଯେମିତି ନୀତିଶ କୁମାର ନେଲେ ବିହାର ପାଇଁ, ଆନ୍ଧ୍ର ପାଇଁ, ଆମର ମଧ୍ୟ 20 ଏମ୍ପି ଯାଇଛନ୍ତି ନା। ଜଣେ 16 ଏମ୍ପି ପଠେଇକି ନେଇଗଲେ, ଜଣେ 12 MP ପଠେଇକି ନେଇଗଲେ, ଆଉ ଆମେ 20 MP ପଠେଇଛୁ ଭାରତୀୟ ଜନତା ପାର୍ଟିର, ଆପଣ ଡିମାଣ୍ଡଟା କରିକି ଆଣୁନାହାନ୍ତି।
ଆପଣ ଆଉ ଗୋଟେ କଥା ଜାଣିଥିବେ ଯେ ମୁଖ୍ୟମନ୍ତ୍ରୀ କାଲି ଫେରିଲା ପରେ କହିଲେ ଯେ ପୋଲାଭରମ ପ୍ରକଳ୍ପ ଯେଉଁ କଥାକୁ ମାଲକାନଗିରି ବୁଡ଼ିଯିବ ବୋଲି କହୁଛନ୍ତି, ସେ କଥା ନେଇକି ମଧ୍ୟ ଆଲୋଚନା କରିଛନ୍ତି। ଆପଣଙ୍କର ଆଶା ଅଛି? କାରଣ ମହାନଦୀ କଥା ରହିଛି, ପୋଲାଭରମ କଥା ବହୁ ପୁରୁଣା କଥା, ଯେଉଁଥିରେ ଓଡ଼ିଶା ତାର ହକ୍ ପାଉନି। ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର, କୋଉଠି କୋଉଠି ଟ୍ରିପୁଲ ଇଞ୍ଜିନ୍ ସରକାର ଅଛି। ଏ କଥା ନୀତି ଆୟୋଗ ବୈଠକରେ ଆଲୋଚନା ହେଇକି ଏ କଥାର ସମାଧାନ ହେବ ବୋଲି ଆଶା କରୁଛନ୍ତି?
ଆମେ ତାଙ୍କୁ ଅନୁରୋଧ କରିବାକୁ ଚାହୁଁ, ଟିକେ ଯେଉଁ କଥା ବିରୋଧୀ ଦଳରେ ଥିଲାବେଳେ କହିଥିଲେ ଏବଂ ସରକାରକୁ ଆସିଲା ପରେ ମଧ୍ୟ ରିଭ୍ୟୁ କରି କହିଛନ୍ତି ଯେ ଓଡ଼ିଶାର ସ୍ୱାର୍ଥକୁ ଉପେକ୍ଷା କରାଯିବନି, ଟିକେ ସେଇ କଥାର ତୋ ବାକ୍ୟ ତୁ ହିଁ ରକ୍ଷା କର, ଅସତ୍ୟ ନୁହେଁ ସୌଦାଗର। ତେଣୁ ତମ ବାକ୍ୟ ତମେ ରକ୍ଷା କର। ଆମେ ତ ଲଢ଼େଇ ଭିଡ଼େଇ ଭିତରେ ଅଛୁ, ଲଢ଼େଇ ଭିଡ଼େଇ ଭିତରେ ରହିବୁ ଓଡ଼ିଶାର ସ୍ୱାର୍ଥ ପାଇଁ। କିନ୍ତୁ ଆପଣ ସରକାରରେ ଅଛନ୍ତି, କେନ୍ଦ୍ରରେ ଅଛନ୍ତି, ରାଜ୍ୟରେ ଅଛନ୍ତି, ଯେଉଁ ରାଜ୍ୟ ଏତକ ବିତ୍ପାତ କରୁଛି ସେଇ ରାଜ୍ୟରେ ବି ଆପଣ ସରକାର ଅଛି, ଟିକେ ଲଢ଼େଇଟା କରିକି ବଞ୍ଚାନ୍ତୁ।
ଶୁଣୁଥିଲେ ଯାହା କହୁଥିଲେ ବିଜେଡ଼ିର ବିଧାୟକ ଅରୁଣ ସାହୁ। କାରଣ ବିଜୁ ଜନତା ଦଳ ଯେଉଁ 51 ଜଣ ବିଧାୟକ ଯେତିକି ଆସିଛନ୍ତି, ସେମାନେ ଓଡ଼ିଶାବାସୀଙ୍କ ସ୍ୱର ସାଜିବେ ଏବଂ ଯେଉଁଥିପାଇଁ କି ବିଧାନସଭାର ଯେହେତୁ ପବିତ୍ର ଗୃହରେ ରାଜ୍ୟବାସୀଙ୍କ ତରଫରୁ ବିଜୁ ଜନତା ଦଳ ଉଠେଇଛି ଯେ ଯେଉଁ ସ୍ୱତନ୍ତ୍ର ଅନୁଦାନ କେମିତି ଓଡ଼ିଶାକୁ ମିଳିବ, ଓଡ଼ିଶା କେମିତି ଭାବରେ ବିକଶିତ ଓଡ଼ିଶାରେ ପରିଣତ ହେବ ଏବଂ ବିଜେପି ଯେଉଁ କଥା କହିକି ସରକାରକୁ ଆସିଥିଲା ସେଇ ପ୍ରତିଶ୍ରୁତି କେମିତି ପାଳନ କରିବ, ସେ ନେଇକି ବିଜେପିକୁ ଚେତାଇ ଦେଇଛି ବିଜେଡ଼ି। ଏବଂ ସେ ଶୂନ୍ୟକାଳ ହେଉ, ପ୍ରଶ୍ନକାଳ ହେଉ, ମୁଲତବୀ ପ୍ରସ୍ତାବ ହେଉ, ସେଥିରେ ବିଜେଡ଼ିର ବିଧାୟକମାନେ ଭାଗ ନେଇକି ଏକଥା ସରକାରଙ୍କୁ ଚେତାଉଛନ୍ତି ଏବଂ ସରକାର ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଶାର ଦାବି ପାଇଁ କେତେ ଦୂର ତାକୁ ପୂରଣ କରୁଛନ୍ତି ତାହା କେବଳ ସମୟ କହିବ। କ୍ୟାମେରା ପର୍ସନ ବସନ୍ତ ବେଉରିଆଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।